ସରକାର ବିରୋଧୀ ସ୍ଲୋଗାନରେ କମ୍ପିଲା ଲୋୟର ପିଏମ୍ଜି। ଦାବି ହାସଲ ପାଇଁ ରାଜଧାନୀରେ ଏକଜୁଟ ରାଜସ୍ୱ ଅମଲା କର୍ମଚାରୀ ସଂଘର ହଜାର ହଜାର କର୍ମଚାରୀ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ନ୍ୟାଯ୍ୟ ଦାବି ପୂରଣ କର। ମୁଖ୍ୟତଃ ଚାରିଟି ଦାବିକୁ ଗୁରୁତ୍ୱ ଦେଇଛି ସଂଘ। ଜିଲ୍ଲା ସ୍ତରର ଅମଲାମାନଙ୍କ କିରାଣୀ ପଦର ନାଁ ପରିବର୍ତ୍ତନ କରି ସ୍ୱତନ୍ତ୍ର ପାହ୍ୟା ଲାଗୁ କରାଯାଉ ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟରତ କର୍ମଚାରୀଙ୍କର ଦରମା 9300 ଟଙ୍କାକୁ ବୃଦ୍ଧି କରାଯାଉ। ତା ସହିତ ପଦୋନ୍ନତି କ୍ଷେତ୍ରରେ ଶତକଡ଼ା 75 ଭାଗ ପଦ ରାଜସ୍ୱ ଅମଲା କର୍ମଚାରୀଙ୍କ ପାଇଁ ସଂରକ୍ଷଣ ସହ ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିସୂଚନା ଉଚ୍ଛେଦ କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ଯିବାକୁ ସଂଘ ଧମକ ଦେଇଛି।
ରାଜସ୍ୱ ବିଭାଗ ପାଇଁ ରିଜର୍ଭେସନ୍ କରାଯାଉ ଏବଂ 75% ତା ଭିତରୁ କେବଳ ରାଜସ୍ୱ ଅମଲାମାନଙ୍କ ପାଇଁ ରିଜର୍ଭେସନ୍ କରାଯାଉ। ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତିନାମା ସରକାର କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, କାରଣ ସେ ବେଆଇନ। ତେଣୁ ଆ ଉପରେ ପୁନର୍ବିଚାର କରନ୍ତୁ ଏବଂ ସେ ଚୁକ୍ତିଭିତ୍ତିକ ନିଯୁକ୍ତିନାମାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ।
ମେ 1ରୁ ରାଜ୍ୟବ୍ୟାପୀ ସମୂହ ଛୁଟିରେ ଅଛନ୍ତି ରାଜସ୍ୱ ଅମଲା ସଂଘର କର୍ମଚାରୀ। କେବଳ ରାଜଧାନୀ ନୁହେଁ, ବାଲେଶ୍ୱର, ଫୁଲବାଣୀ, କେନ୍ଦୁଝର ଏବଂ ରାଇରଙ୍ଗପୁର ଭଳି ବିଭିନ୍ନ ରାଜସ୍ୱ କାର୍ଯ୍ୟାଳୟରେ ପ୍ରଭାବ ପଡ଼ିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜମିଜମା ଦସ୍ତାବିଜ ସହ ବିଭିନ୍ନ ପ୍ରମାଣପତ୍ର ଲାଗି ତହସିଲ ଏବଂ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅସୁବିଧା ସୃଷ୍ଟି ହେଉଛି।
20-30 ଜଣଙ୍କର ଆମର ପିଲା, ଆମର ବଖଦା ଜିପିର ପିଲା ସେଠି ଆମେ ଜଏନ୍ କରୁ ବୋଲି ବହୁତ ଆଶା କରିଥିଲୁ କିଛି ସ୍କୁଲରେ। ତେଣୁ ଏବେ ଆମର ଇଣ୍ଟରେଷ୍ଟ ଭାଙ୍ଗଲା ଭଳିଆ ଲାଗୁଛି। ଏନେ ଆସିଲେ ବାର୍ଥ ସାର୍ଟିଫିକେଟ୍ ବି ହେଉନି, ଇନକମ୍ ରେସିଡେଣ୍ଟ ଇ ସାର୍ଟିଫିକେଟ୍ ବି ହେଉନାହିଁ।
ରାଜସ୍ୱ ଅମଲାମାନଙ୍କର ଦାବି ସମ୍ପର୍କରେ ସରକାର ସବୁବେଳେ ସହାନୁଭୂତି ଅଛନ୍ତି ଏବଂ ସେଥିରୁ ଗୋଟିଏ ଦାବି ତାଙ୍କର ଯେଉଁଟା ସର୍ବନିମ୍ନ ଗ୍ରାଜୁଏସନ୍ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ପୂରଣ କରାଯାଇଛି। ବାକି ଅନ୍ୟ ଦାବିକୁ ସରକାର ବିଚାର କରୁଛନ୍ତି। ରାଜସ୍ୱ ବିଭାଗ ମଧ୍ୟ ଆମର ସାଧାରଣ ପ୍ରଶାସନ ବିଭାଗକୁ ତାର ମତାମତ ଦେଇଛି ଏବଂ ତାହା ବର୍ତ୍ତମାନ ସରକାରଙ୍କର ସକ୍ରିୟ ବିଚାରାଧୀନ ଅଛି।
ଏବେ ଅପେକ୍ଷା, ସରକାର ଅମଲା କର୍ମଚାରୀଙ୍କର ଏ ଦାବି ଉପରେ କି ପଦକ୍ଷେପ ନେଉଛନ୍ତି।